ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ ଆସନ୍ତାକାଲି ଅପରାହ୍ନ 12ଟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ସମ୍ଭାବନା ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 1 ତାରିଖ 11:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ଦିନ 2ଟାରେ ଭୁବନେଶ୍ୱର ପହଞ୍ଚିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତିନିଦିନିଆ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଏଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ସମ୍ଭାବନା ବି ରହୁଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, କାଲି ଦିନ 12ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚିବେ, ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ ଏବଂ କାଲି ତାଙ୍କର ବାସଭବନରେ ପହଞ୍ଚିଲା ପରେ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ରିଲେଟେଡ ବିଷୟରେ ସିଏ ସେଠିକୁ ଗୋଟିଏ ମିଟିଂ ନେବେ, ଯୋଉଥିରେ କି ସେ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ରହିଛି ତାର ରିଭ୍ୟୁ କରିବେ। ଏବଂ ପରଦିନ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦେଶ ଏବଂ ରାଜ୍ୟ ସମ୍ବନ୍ଧୀୟ ନିଶ୍ଚିତ ଭାବରେ ମିଟିଂର ସମ୍ଭାବନା ରହିଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ସମ୍ଭାବ୍ୟ ମିଟିଂ, ଏଟିକୁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ବୋଲି ଆମେ କହିପାରିବା। ଏବଂ ତାଙ୍କର ବୁଧବାର ଦିନ 11:30 ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପ୍ରସ୍ଥାନ କରିବେ ଏବଂ ଅପରାହ୍ନ 2ଟାରେ ଭୁବନେଶ୍ୱର ପହଞ୍ଚିବେ। ଯେଉଁଭଳି ଭାବରେ 3 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ଯୋଉ ସମ୍ଭାବ୍ୟ ମିଟିଂ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ହଉ ବା ଦେଶର ରାଜନୈତିକ ପରିସ୍ଥିତି ହଉ ବା ରାଷ୍ଟ୍ରପତି ନିର୍ବାଚନ ହଉ, ଅଲଗା ଅଲଗା ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ସମ୍ଭାବ୍ୟ ମିଟିଂ, ଏଥିରେ ସ୍ଥାନ ପାଇବାର ସମ୍ଭାବନା ରହିଛି। କାଲି 12ଟା ପରଠାରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଦିଲ୍ଲୀ ଗସ୍ତ ଆରମ୍ଭ ହେଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଯୋଉ ସମ୍ଭାବ୍ୟ ମିଟିଂ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ, ଯୋଉଥିରେ କି ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସମ୍ବଳିତ ଏବଂ ଦେଶର ଯୋଉଥିରେ ସ୍ଥାନ ପାଇବ। ଯଦି ଦୁଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ଭାବ୍ୟ ମିଟିଂରେ ସେଟାକୁ ଅପେକ୍ଷା କରି ରହିଛନ୍ତି ଏବଂ ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ଫେରିଯିବା।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ନଜର ରହୁଛି କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।